Good morning friends, welcome to Focus Learning. ତ ଚାଲନ୍ତୁ ଦେଖିବା 29 ଜୁଲାଇ 2024ର current affair. Recently, India has acquired the rights to operate the terminal Mongla Port of which country? Mongla Port ଦେଖନ୍ତୁ, ମଙ୍ଗୋଲା ପୋର୍ଟ କେଉଁଠି ଅଛି ନା ବାଂଲାଦେଶରେ ଅଛି। ବାଂଲାଦେଶରେ ଯେଉଁଟାକି ସେକେଣ୍ଡ ହାଇଏଷ୍ଟ ପୋର୍ଟ। ବାଂଲାଦେଶର ଫାଷ୍ଟ ହାଇଏଷ୍ଟ ପୋର୍ଟ ନା କ'ଣ ନା ଚାଟଗାଁव ପୋର୍ଟ। ଚାଟଗାଁव ପୋର୍ଟଟା ହେଉଛି ଫାଷ୍ଟ ହାଇଏଷ୍ଟ ପୋର୍ଟ। ସେକେଣ୍ଡରେ ରହିଲା ମଙ୍ଗୋଲା ପୋର୍ଟ, ଯେଉଁଟାରେ କ'ଣ ନା ଇଣ୍ଡିଆ ୟୁଜ୍ କରିପାରିବ, ମାନେ କ'ଣ ଇଣ୍ଡିଆର ଅଧିକାର ପଳେଇ ଆସିଛି ଯେ ସେଇ ମଙ୍ଗୋଲା ପୋର୍ଟକୁ ସିଏ ୟୁଜ୍ କରିପାରିବ। ତ ଅପସନ୍ ନମ୍ବର ଡି ରହିଲା କରେକ୍ଟ ଆନ୍ସର୍, ବାଂଲାଦେଶ ପୋର୍ଟ। ତାପରେ ଦେଖିବା, 2024ରେ କିଛି ପୋର୍ଟ ଆସିଥିଲା। ଦେଖିବା ଚାବାହାର ପୋର୍ଟ, ଯେଉଁଟାକି ଇଣ୍ଡିଆ ତିଆରି କରିଛି। କେଉଁଠି ନା ଇରାନରେ ତିଆରି କରିଛି। ତାପରେ ଦେଖିବା ସେଇଭଳିଆ ସିତୁଏ ପୋର୍ଟ କ'ଣ ନା ଇଣ୍ଡିଆର ଅଧିକାର ଅଛି। କେଉଁଠି ସେଟା ନା ମିଆଁମାରର। ସେଭଳିଆ ଦେଖିବା ମଟାଲା ପୋର୍ଟ, ମଟାଲା ଏୟାରପୋର୍ଟ, ଏଇଟା ପୋର୍ଟ ନୁହେଁ, ମଟାଲା ଏୟାରପୋର୍ଟ। ମଟାଲା ଏୟାରପୋର୍ଟ କେଉଁଠି ଅଛି ନା ଶ୍ରୀଲଙ୍କାର ଅଛି। କାର କାର ଅଧିକାର ଅଛି ଚଲେଇବା ପାଇଁ ନା ଇଣ୍ଡିଆ ଆଉ ରୁଷିଆ। ଇଣ୍ଡିଆ ଆଉ ରୁଷିଆ ଦୁଇ ଜଣଙ୍କର, ଦୁଇଟା ଦେଶର ଅଧିକାର ଅଛି। ନେକ୍ସଟ ଦେଖିବା ଯେ boundary state to touch Bangladesh. ପ୍ରାୟତଃ ଏକ୍ଜାମରେ ପକାଇ ଦେଉଛି ଯେ ଆମର ନେବରିଂ କଣ୍ଟ୍ରି ତାର ତାକୁ କିଏ କିଏ ସବୁ ଆମର ଷ୍ଟେଟ୍ ସବୁ ଟଚ୍ କରିଛନ୍ତି। ପାଞ୍ଚଟା ଷ୍ଟେଟ୍ ଟଚ୍ କରିଛନ୍ତି: ୱେଷ୍ଟ ବେଙ୍ଗଲ, ମେଘାଳୟ ଆଉ ତ୍ରିପୁରା, ମିଜୋରାମ, ଆସାମ। ତ ମ୍ୟାପ୍ ଭିତରେ ଆପଣ ଦେଖିପାରୁଥିବେ ଯେ ଏଇଠି ରହିଲା ଆମର ବାଂଲାଦେଶ ରହିଲା, ଆଉ ତା ପାଖକୁ ଲାଗି ରହିଛି କ'ଣ? ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ୱେଷ୍ଟ ବେଙ୍ଗଲ ସେଭଳିଆ। ତାପରେ ନେକ୍ସଟ ଦେଖିବା ଯେ ବାଂଲାଦେଶର କ'ଣ କ'ଣ ହେଡ଼କ୍ୱାର୍ଟର ଅଛି। ବାଂଲାଦେଶର ଅଛି ବିମଷ୍ଟେକ୍ର ହେଡ଼କ୍ୱାର୍ଟର। ବିମଷ୍ଟେକ୍ରେ କିଏ କେଉଁ କେଉଁ ସବୁ ଦେଶ ରହିଲା, ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଜିରୋ ଲାଇନ୍ କାହା କାହା ମଧ୍ୟରେ ଅଛି? ତ୍ରିପୁରା ଆଉ ବାଂଲାଦେଶ ମଧ୍ୟରେ ଜିରୋ ଲାଇନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖି ତାପରେ ଦେଖିବା, recently who has launched Asia's first green zinc brand Ecozen? ଇକୋଜେନ୍ ଏବେ ରିସେଣ୍ଟଲି କ'ଣ ହେଇଛି, ଲଞ୍ଚ କରିଛି। କିଏ ଲଞ୍ଚ କରିଛି ନା ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ଼, ଯେଉଁଟାକି କାହା ଅଣ୍ଡରରେ ଆସୁଛି? ବେଦାନ୍ତ ଗ୍ରୁପ୍ ଅଣ୍ଡରରେ ଆସୁଛି। Biggest zinc company in Asia, Asia's first green zinc brand, ଯେଉଁଟାକି କ'ଣ ଗ୍ରୀନ୍ ମାନେ ଆମେ ବୁଝିପାରୁଥିବା ଯେ କାର୍ବନ ଏମିସନ୍ ହେବ ନାହିଁ, ମାନେ ପ୍ରଦୂଷଣ ଏତେ ହେବ ନାହିଁ। ସେଭଳିଆ ରଷ୍ଟିଂ ଅଫ୍ ଆଇରନ୍ ରୋକିବା ପାଇଁ କ'ଣ କରାଯାଏ? ଜିଙ୍କର ପ୍ରଲେପ କରାଯାଏ। ଯେହେତୁ ଜିଙ୍କ ରିଲେଟେଡ଼୍ ଆସିଲା, ଜିଙ୍କ ରିଲେଟେଡ଼୍ କ୍ୱେଶ୍ଚନ୍ ଦେଖିବା। ପିତ୍ତଳର ସର୍ଟକଟ୍, ପିତ୍ତଳଟା କାହାକୁ କାହାକୁ ନେଇ ତିଆରି ହେଇଛି? ତା ସର୍ଟ ଟ୍ରିକ୍ ହେଉଛି ପିତାଜୀ। ପି ଫର୍ ପିତ୍ତଳ, ତାପରେ ତା ଫର୍ ତମ୍ବା, ଆଉ G for zinc. Zinc, copper plus zinc ମିଶିକି ପିତ୍ତଳ ହେଇଛି। ତାପରେ କାଲୋମାଇନ୍ର ଫର୍ମୁଲା ହେଉଛି ZnCO3। Pb plus Sn ମିଶିକି କ'ଣ ହୁଏ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ସାଇନ୍ସ କ୍ୱେଶ୍ଚନ୍ କିଛି ପାଇଲେ। କାଲୋମାଇନ୍ ଆଉ କାଲୋମାଇନ୍ର ୟୁଜ୍ କେଉଁଠି କ'ଣ କ'ଣ ହୁଏ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଦେଖିବା, recently who has won the first medal for India in Paris 2024 Olympics? Paris 2024 Olympics recently ଯାଇଛି, ତାର ଇନାଗୁରେସନ୍ ଯାଇକି ଖେଳ ସବୁ ଚାଲିଲାଣି। ଆମ ଇଣ୍ଡିଆ ତରଫରୁ ଫାଷ୍ଟ ମେଡ଼ାଲ କିଏ ଆଣିଛନ୍ତି ନା ତାଙ୍କ ନାଁ ହେଉଛି ମନୁ ଭାକର। ଆଉ ପ୍ୟାରିସ୍ ଅଲିମ୍ପିକ୍ସଟା ଏଇଟା ହେଉଛି 33rd, ମାନେ 33ତମ କ୍ରମ। ଇଣ୍ଡିଆର 117ଟା ଖେଳାଳି, ଏଇଟା ପୂର୍ବରୁ ପ୍ରାୟ ବାର ବାର ମୁଁ କହି ଆସୁଛି, 117ଟା ଖେଳାଳି ଭାଗ ନେଇଛନ୍ତି, 16ଟା ଖେଳରେ ଟୋଟାଲ୍ ଭାଗ ନେଇଛନ୍ତି। ଫାଷ୍ଟ ମେଡ଼ାଲ କିଏ? ମନୁ ଭାକର ଆଣିଛନ୍ତି, ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। 10 ମିଟର ଏୟାର ପିଷ୍ଟଲରେ ଯେଉଁ ସୁଟ୍ କରନ୍ତି, ସେଇଟାର ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ସୁଟିଂର ଫାଷ୍ଟ ଓମେନ୍ ଇଣ୍ଡିଆନ୍ କିଏ? ଫାଷ୍ଟ ଓମେନ୍ ଇଣ୍ଡିଆନ୍ ଯିଏ, ସେ କ'ଣ କରୁଛନ୍ତି? ମନୁ ଭାକର, ଯିଏ ସୁଟିଂର ଫାଷ୍ଟ ଓମେନ୍ ଇଣ୍ଡିଆନ୍ ମେଡ଼ାଲ ଆଣିଛନ୍ତି। ତାପରେ ଦେଖିବା ଗୋଲ୍ଡ କିଏ ଜିତିଲା। ଗୋଲ୍ଡ ଜିତିଲା ସାଉଥ କୋରିଆ ଓହୁଜୁମ୍, ତାଙ୍କ ନାଁ ଓଜୁମ୍, ତାଙ୍କ ନାଁ ସବୁ ବେତାଳିଆ ନାଁ ତ ଜାଣିଥିବେ। ଆଉ ସିଲଭର ହେଉଛି ଚାଇନା। ନେକ୍ସଟ ଦେଖିବା, ଅଲିମ୍ପିକରେ ଫାଷ୍ଟ ମେଡ଼ାଲ ଆମର ମେଲ୍ର କିଏ ଆଣିଥିଲେ? ଫାଷ୍ଟ ମେଡ଼ାଲ ଆଣିଥିଲେ କେ.ଡି. ୟାଦବ, 1952 ଅଲିମ୍ପିକ୍ସରେ ହେଲସିଙ୍କିରେ ଯେଉଁଟା ହେଇଥିଲା। ଅଲିମ୍ପିକର ଫାଷ୍ଟ ଓମେନ୍ ମେଡ଼ାଲ କିଏ ଆଣିଥିଲେ ନା କର୍ଣ୍ଣମ ମାଲେଶ୍ୱରୀ, 2000 ସିଡନୀ ଅଲିମ୍ପିକ୍ସରେ। ୟା ପୂର୍ବରୁ ସାୟଦ 2019 99 କି କ'ଣ 2019ରେ ଜଣେ ଓମେନ୍ ଆଣିଥିଲେ ଆମର, ସାୟଦ ପି.ଭି. ସିନ୍ଧୁ କି କ'ଣ ହେବ, ଟିକେ ଦେଖିଦେବେ। 2000 ମସିହାରେ ସିଡନୀ ଅଲିମ୍ପିକ୍ସ ଯେଉଁଠି ହେଇଥିଲା, ସେଇଠି ଆମର କର୍ଣ୍ଣମ ମାଲେଶ୍ୱରୀ ଆଣିଥିଲେ, ୱେଟ୍ ଲିଫ୍ଟିଂରେ ଆଣିଥିଲେ ଫାଷ୍ଟ ପଦକ। ତାପରେ two time Olympic medal winner କିଏ ଆମର? ପି.ଭି. ସିନ୍ଧୁ, ବ୍ୟାଡ଼ମିଣ୍ଟନ ଖେଳାଳି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CRIA mid year air quality assessment, which is the most polluted city in the country? ଏଇ ଯେଉଁ କ୍ରିୟା, ଏଇଟା କ'ଣ ନା ଇଏ କେଉଁଟା ପଲ୍ୟୁଟେଡ଼ ସିଟି, ସବୁଠୁ ମୋଷ୍ଟ ପଲ୍ୟୁଟେଡ଼, ମାନେ ର୍ୟାଙ୍କ ୱାଇଜ୍ ସେ ଲିଷ୍ଟ ବାହାର କରେ। ସେଇଟା କେଉଁଠି? ଫିନଲାଣ୍ଡର ଗୋଟେ ସଂସ୍ଥା, ଯିଏକି ସେଣ୍ଟର ଫର୍, ତାର ଫୁଲ୍ ଫର୍ମଟା ହେଉଛି Centre for Research on Energy and Clean Air। କେଉଁ ଜାଗାର ସବୁଠୁ କ୍ଲିନ୍ ଏୟାର ଅଛି, ସିଏ ତାର ବିବରଣୀ ଟୋଟାଲ ପ୍ରଦାନ କରେ। ଏୟାର କ୍ୱାଲିଟି କ'ଣ? ଏୟାର କ୍ୱାଲିଟିର ମାନେ ସବୁଠୁ ଖରାପ ସହର ବର୍ତ୍ତମାନ ବର୍ନିଘାଟ ଅଛି। ବର୍ନିଘାଟ ଯେଉଁଟାକି ଆସାମ ମେଘାଳୟ ବାଉଣ୍ଡ୍ରିରେ ଅଛି। ବର୍ତ୍ତମାନ ସବୁଠୁ ବେଡ୍ ଏୟାର କ୍ୱାଲିଟି ସେଇ ଜାଗାରେ ଅଛି। ସେକେଣ୍ଡରେ ରହିଲା ଫରିଦାବାଦ, ନ୍ୟୁ ଦିଲ୍ଲୀ ରହିଲା ଥାର୍ଡ଼ର। ତାପରେ ଦେଖିବା ଯେ ଏବେ ରିସେଣ୍ଟଲି ବାଂଲା ଫେଷ୍ଟିଭାଲ୍ ଯାଇଛି, ଯେଉଁଟାକୁ କୁହନ୍ତି 100 ଡ୍ରମ୍ ଫେଷ୍ଟିଭାଲ୍। ସେଇଟା କେଉଁଠି ହେଉଛି? ମେଘାଳୟରେ ହେଇଛି। ସେଭଳିଆ ବେହେଦିନ ଖଲମ ଫେଷ୍ଟିଭାଲ୍, ବେହେଦିନ ଖଲମ ଫେଷ୍ଟିଭାଲ୍ ସେଇ ମେଘାଳୟରେ ହେଇଛି। ଯେହେତୁ ମେଘାଳୟ କଥା ଦୁଇଥର ଆସିଲା, ତ ନ୍ୟାସନାଲ୍ ପିପୁଲ୍ସ ପାର୍ଟି ଏଠି ତାର ଗଭର୍ଣ୍ଣମେଣ୍ଟ ଅଛି, ସିଏମ୍ ଅଛନ୍ତି କନରାଡ ସାଙ୍ଗମା। ସେଭଳିଆ ଶକ୍ତି 2024 ଏକ୍ସରସାଇଜ୍ କାହା କାହା ମଧ୍ୟରେ ହେଇଛି? ଯେହେତୁ ଏଇଟା ମେଘାଳୟରେ ହେଇଛି, ସେଥିପାଇଁ ଶକ୍ତି 2024 ଏକ୍ସରସାଇଜ୍ ନେଇ ଆସିଲେ। ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ଏକ୍ସରସାଇଜ୍ ହୁଏ, ମେଘାଳୟରେ ହୁଏ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। World Hepatitis Day celebrated on? World Hepatitis Day celebrated କେବେ କରାଯାଏ? ୱାର୍ଲଡ ହେପାଟାଇଟିସ୍ ଡେ 28 ଜୁଲାଇରେ କରାଯାଏ। 2010 ଠାରୁ ଏଇଟା ପାଳନ କରାହେଉଛି। ରିଲେଟେଡ୍ ଟୁ ଲିଭର। କେଉଁଟା ରିଲେଟେଡ୍? ମାନେ ହେପାଟାଇଟିସ୍ଟା ରିଲେଟେଡ୍ ଟୁ ଲିଭର। ତାପରେ ଆମର ଯେଉଁ ଯେହେତୁ ବ୍ଲମବର୍ଗ ଇଏ ହେଉଛନ୍ତି, କ'ଣ କରୁଛନ୍ତି, ହେପାଟାଇଟିସ୍ର ଟୀକା ଆଣିଥିଲେ, ତାଙ୍କ ଜନ୍ମଦିନରେ ଏଇଟା ପାଳନ କରାଯାଏ 28 ଜୁଲାଇ। ସେଥିପାଇଁ Hepatitis Day, World Hepatitis Day ପାଳନ କରାଯାଏ। ତାପରେ 29 ଜୁଲାଇ, 29 ଜୁଲାଇ ହେଉଛି World Tigers Day, World Tigers Day। Largest gland ହେଉଛି ଆମର ଲିଭର। ହେମୋଫିଲିଆ କାହା ସହିତ ରିଲେଟେଡ୍? ଏଇଟା ଗୋଟେ ଜେନେଟିକ୍ ଡିଜିଜ୍, ଯେଉଁଟାକି ବ୍ଲଡ଼ କ୍ଲଟିଂ କରେଇତେ ଦିଏ ନାହିଁ, ବ୍ଲଡ଼ କ୍ଲଟିଂ ହୁଏ ନାହିଁ ଏ ହେମୋଫିଲିଆ ଡିଜିଜ୍ରେ। ତାପରେ ନେକ୍ସଟ ଦେଖିବା, who has been appointed as new government governor of, sorry, governor of Punjab and Chandigarh UT? ତ ଏବେ ରିସେଣ୍ଟଲି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିଛନ୍ତି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଟୋଟାଲ ସାତଟା ଷ୍ଟେଟ୍ର ଗଭର୍ଣ୍ଣର ଚେଞ୍ଜ କରିଦେଇଛନ୍ତି। ଦେଖିବା କ'ଣ ନା ଆପଏଣ୍ଟେଡ଼ ବାଇ ପ୍ରେସିଡେଣ୍ଟ। ଆର୍ଟିକଲ କେଉଁଟାରେ ଲେଖା ହେଇଛି? 155ରେ ଲେଖା ହେଇଛି। ସେଭେନ୍ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଏବେ ଦେଇଛନ୍ତି ଫ୍ରମ୍ 15 ଅଗଷ୍ଟ, ମାନେ 15 ଅଗଷ୍ଟ 2024ରୁ ସେମାନଙ୍କର କାର୍ଯ୍ୟକାଳ ଷ୍ଟାର୍ଟ ହେବ। ତାପରେ ଆର୍ଟିକଲ 153ରେ କ'ଣ ଲେଖା ହେଇଛି ନା ସବୁ ରାଜ୍ୟର ଗୋଟେ ଗୋଟେ ରାଜ୍ୟପାଳ ରହିବେ। ତାପରେ ଦେଖିବା ଏଇ ସେଭେନ୍ ଗଭର୍ଣ୍ଣର କିଏ କିଏ ସବୁ ଆମେ ଦେଖିବା ଚାଲ। ସାତଟା ଗଭର୍ଣ୍ଣର କିଏ? ପଞ୍ଜାବର ଗୁଲାବ ଚନ୍ଦ୍ର କଟାରିଆ, ଯେଉଁଠି କ'ଣ ଥିଲେ ନା ଅଲସୋ ଚଣ୍ଡିଗଡ଼, ଚଣ୍ଡିଗଡ଼ ଆଉ ପଞ୍ଜାବ, ୟାର ଆନ୍ସର୍ ଯେଉଁଟା ଗୁଲାବ ଚନ୍ଦ କଟାରିଆ। ସିଏ କ'ଣ ପୂର୍ବରୁ, ମାନେ ଏବେ ବି ସିଏ ଅଛନ୍ତି କେଉଁଠି? ଆସାମର ଅଛନ୍ତି ଅଲରେଡ଼ି ଗଭର୍ଣ୍ଣର। ସେଭଳିଆ ହରିଭାଉ ବାଗଡ଼େ ରାଜସ୍ଥାନର ବର୍ତ୍ତମାନ ହେଲେ ଗଭର୍ଣ୍ଣର ହେବେ। ଆଉ ଥିଲେ କେଉଁଠି? MH, MH ମାନେ ମହାରାଷ୍ଟ୍ର। ସର୍ଟକଟ୍ରେ ଟିକେ ଲେଖିବାକୁ ପଡ଼ୁଛି, କାରଣ କମ୍ ସମୟ ଭିତରେ ସାରିବାକୁ ପଡ଼ିବ। ତାପରେ ଜିଷ୍ଣୁଦେବ ଶର୍ମା, ଜିଷ୍ଣୁଦେବ ଶର୍ମା କେଉଁଠି? ତେଲେଙ୍ଗାନାର ବର୍ତ୍ତମାନ ଏବେ ହେଲେ। ଆଉ ଓମ୍ ପ୍ରକାଶ ମାଥୁର, ଏମ୍ ଫ୍ରମ୍ ମାଥୁର, ଯେହେତୁ ଏଠି ଅପସନ୍ରେ ଲେଖିଦେଇଥିଲେ, ଓମ୍ ପ୍ରକାଶ ମାଥୁର କେଉଁଠି ନା ସିକିମର ଏବେ ହେଲେ। ସେଭଳିଆ ସନ୍ତୋଷ କୁମାର ଘାଙ୍ଗର ଝାଡ଼ଖଣ୍ଡର ହେଲେ। ରମେନ ଡାକା କିଏ? ଛତିଶଗଡ଼ର ହେଲେ। ନା CH ବିଜୟ ଶଙ୍କର ଆଉ କିଏ ହେଲେ? ମେଘାଳୟର ନୂଆ, CH ବିଜୟ ଶଙ୍କର ମେଘାଳୟର ନୂଆ ଗଭର୍ଣ୍ଣର ହେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ତାପରେ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଥିଲେ, ବର୍ତ୍ତମାନ first women governor in UP, ମାନେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର, ଓମେନ୍ ଗଭର୍ଣ୍ଣର, ସେ କେଉଁଠି ଥିଲେ ନା ୟୁପିରେ ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ହେଇଥିଲେ। ଫାଷ୍ଟ କଂଗ୍ରେସ ଓମେନ୍ ପ୍ରେସିଡେଣ୍ଟ ବି କିଏ? ସରୋଜିନୀ ନାଇଡୁ, ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ହେଉଛି ତାଙ୍କ ବୁକ୍ର ନାଁ। 13 ଫେବୃଆରୀ ଯେହେତୁ ସେ ଜନ୍ମଗ୍ରହଣ କରିଥିଲେ, ସେଦିନକୁ ନ୍ୟାସନାଲ୍ ଓମେନ୍ ଡେ ପାଳନ କରାଯାଏ। ତାପରେ ଦେଖିବା, ଆନନ୍ଦିବେନ ପଟେଲ କ'ଣ ନା ୟୁପିର ବର୍ତ୍ତମାନ ଓମେନ୍ ଗଭର୍ଣ୍ଣର ଏବେ ଅଛନ୍ତି, ରିସେଣ୍ଟ ଏବେ ଅଛନ୍ତି। ଆର୍ଟିକଲ 159 ଗଭର୍ଣ୍ଣର ଓଥ୍ ଉପରେ ଆର୍ଟିକଲ ଅଛି। ଆଉ ଶପଥ କ'ଣ ଦେଖିବା। ଶପଥ ହେଉଛି ପ୍ରେସିଡେଣ୍ଟଙ୍କ ଶପଥ କେଉଁ ଆର୍ଟିକଲରେ ଲେଖା ହେଇଛି? 160ରେ। ଭାଇସ୍ ପ୍ରେସିଡେଣ୍ଟ 69ରେ, ଆଉ ଗଭର୍ଣ୍ଣର ଏବେ ଦେଖିଲେ 159ରେ ଅଛି। Who has recently announced the launch of Search GPT? Search GPT ଏବେ କିଏ ଲଞ୍ଚ କରିବ ବୋଲି ଆନାଉନ୍ସ କରିଛି ନା ସର୍ଚ୍ଚ ଜିପିଟି କିଏ? ଓପନ୍ ଏଆଇ। ଜାଣିଥିବେ, ଓପନ୍ ଏଆଇ ଗୋଟେ କମ୍ପାନୀ ଯେଉଁଟାକି ପୂର୍ବରୁ ଚାଟ୍ ଜିପିଟି ବି ଲଞ୍ଚ କରିଥିଲା। ଚାଟ୍ ଜିପିଟି ଏବେ ମାନେ ଲାଇଫ୍ଟାକୁ କେମିତି ପୁରା ସହଜ ସରଳ କରିପାରୁଛି। ଆପଣ ଯାହା ବି କ୍ୱେଶ୍ଚନ୍ ପଚାରିପାରିବେ, ସେ ତା'ର ଇଏ ଦେଇପାରିବ। ଆଉ ତା'ର ନିଜସ୍ୱ ଥିଙ୍କିଂ ପାୱାର ଅଛି, ସେ ଭାବି ବି ଆପଣଙ୍କୁ ଆନ୍ସର୍ ଦେଇପାରିବ। ଗୁଗୁଲକୁ ଚ୍ୟାଲେଞ୍ଜ କରିବା ପାଇଁ ସର୍ଚ୍ଚ ଜିପିଟିଟା ଖୋଲା ହେଇଛି। ଆଉ କ'ଣ, ଏବେ ରିସେଣ୍ଟଲି ହନୁମାନ ଗୋଟେ ଖୋଲିଥିଲା, ଲଞ୍ଚ ହେଇଥିଲା। ହନୁମାନଟା କ'ଣ, କାହା ସହିତ ରିଲେଟେଡ଼? ଗୋଟେ ଚାଟ୍ ବୋଟ୍ଟେ ନା ଚାଟ୍ ଜିପିଟି। ଚାଟ୍ ଜିପିଟିର ଫୁଲ୍ ଫର୍ମ ପ୍ରାୟ ଯେକୌଣସି ଦୁଇ ତିନିଟା ଏକ୍ଜାମ୍ରେ ପ୍ରାୟ ପକାଇ ସାରିଛି ନା chat generative, chat for chat, GPT for generative pre training transformer. Next ଦେଖିବା, 8 ନମ୍ବର ହେଉଛି SIMS 2.0 launched by. SIMS 2.0 ଏବେ ଲଞ୍ଚ ହେଇଛି, ସେଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କରୁଛି? Ministry of Steel, Ministry of Home Affair ନା Ministry of Defence, Ministry of Education? ଏବେ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ଲଞ୍ଚ କରିଛି ସିମ୍ସ 2.0। ଏଇଟା କ'ଣ ପାଇଁ ଲଞ୍ଚ କରିଛି ନା ଷ୍ଟିଲ୍ ଇମ୍ପୋର୍ଟ, ଏ ଯେଉଁ ସିମ୍ସର ଫୁଲ୍ ଫର୍ମ କ'ଣ? Steel import management system. ଯେଉଁଥିପାଇଁ ମାନେ କେଉଁଥିପାଇଁ ବାହାର କରିଛି ନା ଘରୋଇ ଉଦ୍ୟୋଗମାନଙ୍କୁ ବେଶୀ ଫୋକସ୍ କରିବା ପାଇଁ। ଆଉ ଷ୍ଟିଲ୍ ମିନିଷ୍ଟର ଏବେ ଅଛନ୍ତି ଏଚ୍ ଡି କୁମାର ସ୍ୱାମୀ ଅଛନ୍ତି। ଏବେ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ଏଟାକୁ ଲଞ୍ଚ କରିଛି। ନେକ୍ସଟ ଦେଖିବା। ତାପରେ ଦେଖିବା ଯେ ସେକେଣ୍ଡ ପଞ୍ଚବାର୍ଷିକ ଯୋଜନା ଭିତରେ ଆମର କ'ଣ ହେଇଥିଲା ନା ଏଇ ଷ୍ଟିଲ୍ ବିଷୟରେ ବେଶୀ, ଏଇ ଇସ୍ପାତ ରିଲେଟେଡ଼ ବେଶୀ ଫୋକସ୍ କରାହେଇଥିଲା, ଯେଉଁଠିକି ଓଡ଼ିଶାରେ କ'ଣ ରାଉରକେଲାରେ ଖୋଲିଥିଲା କ'ଣ ଇସ୍ପାତ କାରଖାନା, ଆଉ ଭିଲାଇରେ ଯେଉଁଠି ଛତିଶଗଡ଼ରେ ଅଛି, ଆଉ ଦୁର୍ଗାପୁର ୱେଷ୍ଟବେଙ୍ଗଲରେ ଅଛି। ଓଡ଼ିଶାରେ ଯେଉଁ ରାଉରକେଲା ଖୋଲିଥିଲା, ସେଇଟା ଜର୍ମାନୀ ହେଲ୍ପ କରିଥିଲା। ଭିଲାଇର ଯେଉଁ ଛତିଶଗଡ଼ରେ ଭିଲାଇ ଯେଉଁ ଖୋଲିଥିଲା, ରଷିଆ ହେଲ୍ପ କରିଥିଲା। ୱେଷ୍ଟବେଙ୍ଗଲର ଦୁର୍ଗାପୁର ଯେଉଁ ଇସ୍ପାତ କାରଖାନା ଖୋଲା ହେଇଥିଲା, ସେଇଟା ଇଂଲଣ୍ଡ ହେଲ୍ପ କରିଥିଲା। ପଚାରିପାରେ କ୍ୱେଶ୍ଚନ୍ରେ ଯେ କେଉଁ କଣ୍ଟ୍ରି ହେଲ୍ପ କରିଥିଲା। ଓଡ଼ିଶା କରେଣ୍ଟ ଆଫେୟାର, ଏଇଟା ଗୋଟେ ଓଡ଼ିଶା ଜିକେ କ୍ୱେଶ୍ଚନ୍। ଷ୍ଟିଲ୍ ସମିଟ୍ କେଉଁଠି ରିସେଣ୍ଟଲି ଏବେ ହେଇଛି? ରାଞ୍ଚିରେ ହେଇଛି। ଷ୍ଟେନଲେସ୍ ଷ୍ଟିଲ୍ଟା କାହା କାହାକୁ ନେଇକି ହେଇଛି? ଆମର ଲୁହା ଆଉ ନିକେଲ ଆଉ କ୍ରୋମିୟମ୍ ହେଲା। ତାପରେ ନେକ୍ସଟ ଦେଖିବା, Paris 2024 mascot was. Mascot ମାନେ ଶୁଭଙ୍କର। ତାର ଶୁଭଙ୍କର କ'ଣ ଥିଲା? ଫ୍ରିଜ୍, ବିଙ୍ଗ, ଡୁବେନ୍ ଡୁବେନ୍, ଲାଇଭ୍, ମାରାଇଟୁଆ। ଏଗୁଡ଼ା ଦେଇ ଆପଣ କିଛି ଇଏ ନାହିଁ ଯେ ଫ୍ରିଜ୍ଟାକୁ ଆପଣ ମନେ ରଖିବେ। ଫ୍ରିଜ୍ ତାର ଯେଉଁ ମାସ୍କଟଟା ଥିଲା, ଗୋଟେ କ୍ୟାପ୍ ଥିଲା। କ୍ୟାପ୍ ମାନେ ଟୋପି। ତାର ଶୁଭଙ୍କର ଥିଲା କ'ଣ? ତା ଭିତରେ ସେ ଯେଉଁ କ୍ୟାପ୍ ଭିତରେ ଥିଲା ନୀଳ, ଧଳା, ଲାଲ କଲର୍, ଯେହେତୁ ତାଙ୍କ ଫ୍ଲାଗ୍ରେ ତିନିଟା କଲର୍ ଅଛି। ଆଉ ଫ୍ରାନ୍ସର କ୍ରାନ୍ତି ପାଇଁ ଏଟାକୁ ପ୍ରାୟତଃ ଡିନୋଟ୍ କରୁଛି। ଆଉ ତାର ମାସ୍କଟ ଥିଲା କ'ଣ? ଫ୍ରିଜ୍। ତାପରେ ଦେଖିବା FIFA World Cup. FIFA World Cup କତରରେ ହେଇଥିଲା, ଆମେ ଜାଣିଛନ୍ତି। 27th national sports mascot କ'ଣ ଥିଲା? ଆମ ଇଣ୍ଡିଆର 27 ନ୍ୟାସନାଲ୍ ସ୍ପୋର୍ଟସ୍ ଷ୍ଟାର୍ଟ ହେଇଥିଲା କେଉଁଠି ନା ଆମର ଗୋଆରେ ଷ୍ଟାର୍ଟ ହେଇଥିଲା। ଆଉ ତାର ମାସ୍କଟ ଥିଲା କ'ଣ? ମୋଗା। ଫାଷ୍ଟ ପ୍ଲେସ୍ କିଏ ଇଏ ଗ୍ରହଣ କରିଥିଲା? ମହାରାଷ୍ଟ୍ର ଗ୍ରହଣ କରିଥିଲା। ତାପରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ କେଉଁଠି ହେଇଥିଲା ନା ତାମିଲନାଡ଼ୁରେ ହେଇଥିଲା, ପ୍ରାୟ ଚାରିଟି ସହରରେ ହେଇଥିଲା। ଫାଷ୍ଟ ସ୍ଥାନ ମହାରାଷ୍ଟ୍ର, ତାର ମାସ୍କଟ ଥିଲା ଭୀର ମଙ୍ଗାଇ। ନେକ୍ସଟ ଦେଖିବା, Where will the Operalia Global Opera Competition to be held? ମାନେ ଯାତ୍ରା ଚାଲିବ, ଯାତ୍ରା। ସେ ଯାତ୍ରା କେଉଁଠି କେଉଁଠି ଚାଲିବ ନା ଆମର କେଉଁ ସହରରେ ଚାଲିବ ନା ମୁମ୍ବାଇରେ। ଆମର ଏବେ ରିସେଣ୍ଟଲି ଆମର ଷ୍ଟାର୍ଟ ହେବ କେବେ? ସେପ୍ଟେମ୍ବର 24ରୁ ଷ୍ଟାର୍ଟ ହେବ। ପ୍ରାୟ ୱାର୍ଲଡ଼ରୁ ଯେତିକି ସବୁ ଯାତ୍ରା ପାର୍ଟି ସବୁ ଆସିବେ, ଆସିକି ଚାଲିବ, ନାଟକ ଫାଟକ ସବୁ ଚାଲିବ। ଆଉ ଇଣ୍ଡିଆ ଏଇଟା ଫାଷ୍ଟ ଆମର ଲଞ୍ଚ କରିଛି। ହୋଷ୍ଟ କିଏ ନା ଅପେରା କମ୍ପିଟିସନ୍। ଆଉ ସେପ୍ଟେମ୍ବର 24ରୁ ଚାଲିବ। ଆଉ ତ ଆପଣମାନେ ଜାଣିଛନ୍ତି ଫୋକସ୍ ଲର୍ଣ୍ଣିଂର, ଆପଣ ଟିକେ ସର୍ଚ୍ଚ କରିଦେବେ ଫୋକସ୍ ଲର୍ଣ୍ଣିଂ ଓଡ଼ିଆ। ଆଉ ଚ୍ୟାନେଲ୍କୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ପ୍ରାୟ 5 ମାସ କଣ୍ଟିନ୍ୟୁ କରନ୍ତୁ, ଆପଣ ବଡ଼ ବଡ଼ ଏକ୍ଜାମ୍ ବି, ମାନେ ଯେକୌଣସି କରେଣ୍ଟ ଆଫେୟାର୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣଙ୍କ ହାତରୁ ଯିବନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଆଉ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆଉ କିଛି ଆପଣ ବି ସଜେଷ୍ଟ କରିପାରିବେ ଯେ କେମିତି ବେଟର୍ କ'ଣ ହେଇପାରିବ। ହ୍ୟାଣ୍ଡ ରାଇଟିଂ ଯଦି ପଢ଼ି ନ ପାରୁଥିବେ ବି କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଉ ୟାର ଆନ୍ସର୍ ଗୁଡ଼ା ବି ପ୍ରାୟ ଆପଣ ଜଣାଇଲେ ଟିକେ ମୁଁ ମୋଟିଭେଟ୍ ହେବି ଆଉ ଆଗକୁ କେମିତି ବେଟର୍ କରିବି ସେଇଟା ଚେଷ୍ଟା କରିବି। Thank you.